ନମସ୍କାର, ସୁଚରିତା କୁକିଂ ୱାର୍ଲଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇ ନେବା ପାଳଙ୍ଗ ଡାଲି, ଯାହାକି ବହୁତ ହେଲ୍ଦି ହେବା ସହିତ ଖାଇବାକୁ ବହୁତ ସୁଆଦିଆ ହେଇଥାଏ, ଗରମ ଭାତ ସହିତ ହେଉ କିମ୍ବା ବିଶେଷ କରି ପରଟା କିମ୍ବା ପୁରୀ ସହିତ। ଆଜିର ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ଓ ରିଲେଟିଭ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପାଳଙ୍ଗ ଡାଲି ବନେଇବା ପାଇଁ ମୁଁ ଗୋଟେ ବୁଡ଼ା ଫ୍ରେଶ୍ ପାଳଙ୍ଗ ଶାଗ ନେଇଥିଲି ଆଉ ତା'ର ପତ୍ର ଗୁଡ଼ିକୁ ମୁଁ ବାଛି ନେଇଛି, ଡାଙ୍ଗ ଅଲଗା କରିନେଇଛି ଆଉ ପତ୍ର ଗୁଡ଼ିକୁ ମୁଁ ଏଠି ଖାଲି ନେଇଛି। ପତ୍ର ଗୁଡ଼ିକୁ ଭଲ ଭାବରେ ଧୋଇକିନା ଏଠି ନେଇଯାଇଛି। 2 କପ୍ ବୁଟ ଡାଲି ନେଇଥିଲି। 2 କପ୍ ବୁଟ ଡାଲିକୁ ମୁଁ 2 ଘଣ୍ଟା ପୂର୍ବରୁ ବତୁରାଇ ନେଇଥିଲି ଆଉ ବୁଟ ଡାଲି ଗୁଡ଼ିକ ମୋର ଭଲ ଭାବରେ ବତୁରିକିନା ଫୁଲି ଯାଇଛି। ଦେଖନ୍ତୁ, ଏମିତି ଚାପି ଦେଲା ମାତ୍ରକେ ଭାଙ୍ଗି ଯାଉଛି। ଏଠି ମୋର ବଢ଼ିଆ ସେ ବତୁରି ଯାଇଛି ବୁଟ ଡାଲି। ମୁଁ ଏଠି 2 କପ୍ ବୁଟ ଡାଲିରେ ନେଇକି କରୁଛି। ଆପଣ ଚାହିଁଲେ 1 କପ୍ ବୁଟ ଡାଲି, 1 କପ୍ ହରଡ଼ ଡାଲି ମଧ୍ୟ ନେଇକି କରିପାରିବେ। ତାପରେ ମୁଁ ଏଠି ନେଇଯାଇଛି ଗୋଟେ ମିଡ଼ିଲ୍ ସାଇଜ୍ ପିଆଜକୁ ଏମିତି ଛୋଟ ଛୋଟ କରି କାଟି ନେଇଛି ଆଉ ଗୋଟେ ବଡ଼ ବିଲାତିକୁ ମଧ୍ୟ କାଟିକି ନେଇଯାଇଛି ଆଉ 6-7ଟି ରସୁଣର କୋଲାକୁ ମଧ୍ୟ ଚୋପା ଛଡ଼େଇକି ଛୋଟ ଛୋଟ କରି କାଟି ନେଇଛି। 2ଟି ଶୁଖିଲା ଲଙ୍କା ନେଇଛି, 2 ଚାମଚ ଜିରା ନେଇଛି ଆଉ ହେଙ୍ଗୁ ନେଇଛି, ଫାଳେ ଲେମ୍ବୁ ନେଇଛି ଆଉ ଅଦା ରସୁଣକୁ ମୁଁ ଏଠି ଛେଚିକି ନେଇଛି। ଅଦା ରସୁଣକୁ ଭଲରେ ଭାବରେ ଛେଚିକି ନେବେ, ପେଷ୍ଟ ନେବେନି, ଅଦା ରସୁଣର ଛେଚା ହିଁ ନେବେ। ତାର କ'ଣ ଅଲଗା ଫ୍ଲେଭର୍ ଆସିଥାଏ ଆଉ ପେଷ୍ଟର ଅଲଗା ଫ୍ଲେଭର୍ ଆସିଥାଏ। ଆଉ ଏଥିରେ ଅଦା ରସୁଣର ଛେଚା ହିଁ ୟୁଜ୍ କରିବେ। ଏଠି ଅଦା ରସୁଣକୁ ମୁଁ ଭଲ ଭାବରେ ଛେଚିକି ନେଇଯାଇଛି। ଗୋଟେ ହାଫ୍ ଇଞ୍ଚ ଅଦା ଆଉ 3ଟି ଖଣ୍ଡେ କଞ୍ଚା ଲଙ୍କାକୁ ମୁଁ ଏଠି ଛେଚିକି ନେଇଯାଇଛି। ତା ସହିତ ମୁଁ ଏଠି ନେଇଯାଇଛି ଗରମ ମସଲା ଆଉ ଲଙ୍କା ଗୁଣ୍ଡରେ ମୁଁ ନେଇଯାଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତା ସହିତ ହଳଦୀ ଗୁଣ୍ଡ ନେଇଛି, କସ୍ତୁରୀ ମେଥି ନେଇଛି ଆଉ ନେଇଛି ଏଠି ଗୁଆ ଘିଅ ନେଇଛି। ଆପଣ ଯଦି ଗୁଆ ଘିଅ ଖାଉନାହାନ୍ତି, ଏହା ଜାଗାରେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତା ସହିତ କିଛି ଲୁଣ ନେଇଯାଇଛି। ମୁଁ ପାଳଙ୍ଗ ପତ୍ରକୁ ପ୍ରଥମରୁ ଧୋଇ ନଥିଲି। ପ୍ରଥମେ କ'ଣ କରିବା, ଗୋଟେ ଉପରେ ଆଉ ଗୋଟେ ପାଳଙ୍ଗ ପତ୍ରକୁ ରଖିକି ଏମିତି ସାଇଜ୍ କରିକିନା ଧରି ନେବା। ଗୋଟେ ଉପରେ ଆଉ ଗୋଟେ ପତ୍ରକୁ ରଖିକି ଏମିତି 6-7ଟି ପତ୍ରକୁ ଧରି ନେବା। ତାକୁ ଏମିତି ମଝିରୁ ଫୋଲ୍ଡ କରିନେବା ଆଉ ଯେତେ ପାରିବା ପତଲା ପତଲା ସ୍ଲାଇସ୍ କରିନେବା। ଆର ପୁରା ଛୋଟ ଛୋଟ ପତଲା ପତଲା କରିକି ଆକୁ ଏମିତି କାଟି ନେବା, ଯେମିତିକି ମୁଁ କାଟୁଛି ଦେଖନ୍ତୁ, ଏମିତି କାଟି ନେବେ ପତଲା ପତଲା ସ୍ଲାଇସ୍ କରିକି। ତାପରେ ଗୋଟେ କଢ଼େଇରେ ପାଣି ଗରମ କରିବା ଆଉ ସେଥିରେ କାଟିକି ରଖିଥିବା ଶାଗକୁ ଦେଇଦେବା। ତାପରେ ଶାଗକୁ ଦେଖିକିନା ସ୍ୱାଦ ଅନୁସାରେ ଆମେ ଟିକେ ଲୁଣ ଦେଇଦେବା। ତାପରେ କଭର୍ କରିକି ଆକୁ ସିଝିବାକୁ ଛାଡ଼ିଦେବା। ବେଶୀ ସିଝେଇବାନି, ଆକୁ ଏମିତି ଆମେ 50% ସିଝେଇଦେବା। ଜଷ୍ଟ ଖାଲି ଶାଗଟା ଟିକେ ଝାଉଁଳି ଯିବ, ତାପରେ ଆମେ ଏହାକୁ କାଢ଼ି ନେବା। ଆକୁ ବେଶୀ ସିଝେଇବେନି, ଅଳ୍ପ ସିଝେଇକିନା ଆମେ ଏହାକୁ କାଢ଼ି ନେବା। ଆଉ ଆକୁ କାଢ଼ି ନେଲା ପରେ କାଳେ ଇଏଟା ମାନେ ଗରମ ଥିବ ନା, କାଳେ ଅଧିକା ସିଝିଯିବ, ସେଥିଲାଗି ଆମେ ଏହାକୁ ଗୋଟେ ଥଣ୍ଡା ପାଣିରେ ଆକୁ ଛାଣିକିନା ଦେଇଦେବା। ପୁଣି ଥଣ୍ଡା ପାଣିରୁ ଆମେ କାଢ଼ିକିନା ଗୋଟେ ପ୍ଲେଟ୍ରେ ରଖିନେବା। ମୁଁ ଏଠି 2 କପ୍ ବୁଟ ଡାଲି ନେଇଥିଲି, ତାକୁ ଏଠି ଧୋଇକି ପ୍ରେସର୍ କୁକର୍ରେ ଦେଇଦେଇଛି। ଆଉ 2 କପ୍ ବୁଟ ଡାଲି ନେଇଥିଲି, ସେଥିଲାଗି ମୁଁ ଏଠି 4 କପ୍ ପାଣି ନେଇଛି। ତାପରେ ମୁଁ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ମୁଁ ଏଠି ହାଫ୍ ଚାମଚ ଲୁଣ ଦେଇଛି ଆଉ ହଳଦୀ ମଧ୍ୟ ହାଫ୍ ଚାମଚ ଦେଇଛି। ଲୁଣ ହଳଦୀ ହାଫ୍ ଚାମଚ ଦେଇସାରିଲା ପରେ 1 ଚାମଚ ରିଫାଇନ୍ ତେଲ ଦେଇକି ନା ତାକୁ ଏମିତି ଗୋଳେଇ ନେବା। ତାପରେ ପ୍ରେସର୍ କୁକର୍ରେ ସିଟି ଦେବାକୁ ଛାଡ଼ିଦେବା। କୁକର୍ର ସବୁତିକ ହୁଇସିଲ୍ ଦେଇସାରିଲା ପରେ ଆଉ ଏୟାର ଗଲା ପରେ ମୁଁ ଆପଣଙ୍କୁ ଖୋଲିକି ଦେଖେଇ ନେଉଛି। ଦେଖନ୍ତୁ, ଏଠି ମୋ ଡାଲିଟି ସିଝି ଯାଇଛି, କିନ୍ତୁ ଦେଖାଯାଉଛି ଗୋଟା ଗୋଟା ଅଛି। ଦେଖନ୍ତୁ, ହାତରେ ଏମିତି ଚିପିଲେ ସେ ପୁରା ମିଶି ଯାଉଛି। ଏମିତି ହିଁ ଡାଲି ସିଝିଥିବା ଦରକାର। ପାଳଙ୍ଗ ଡାଲି ପାଇଁ ଏମିତି ହିଁ ଡାଲି ସିଝିବା ଦରକାର। ଏଠି ମୁଁ ଟୋଟାଲ୍ 3ଟା ହୁଇସିଲ୍ ଦେଇଥିଲି, ଗୋଟେ ହାଇ ଫ୍ଲେମ୍ରେ ଆଉ 2ଟି ଲୋ ଫ୍ଲେମ୍ରେ। ଏବେ ଆମେ ଡାଲିକି ସାଇଡ଼୍ କରି ରଖିନେବା ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ପ୍ରଥମେ ଗୋଟେ କଢ଼େଇ ଗରମ କରି ସେଥିରେ 2 ଚାମଚ ଘିଅ ଦେଇଦେବା। ଯଦି ଆପଣ ଘିଅ ଖାଇବାକୁ ପସନ୍ଦ କରୁନାହାନ୍ତି ତ ଆପଣ ଯେକୌଣସି କୁକିଂ ଅଏଲ୍ ବ୍ୟବହାର କରୁଛନ୍ତି ସେଇଟାକୁ ନେଇପାରିବେ। ତାପରେ 1 ଚାମଚ ଜିରା ଦେଇଦେବା। ଜିରା ଆମର ଭଲ ଭାବରେ ଭାଜି ହେଇଗଲେ ଛେଚିକି ରଖିଥିବା ଅଦା ଆଉ କଞ୍ଚା ଲଙ୍କାର ଛେଚାକୁ ଦେଇଦେବା ଆଉ କାଟିକି ରଖିଥିବା ରସୁଣକୁ ମଧ୍ୟ ଆ ଦେହରେ ଦେଇଦେବା। ଏଇସବୁକୁ ଭାଜି ନେବା ଆଉ କାଟିକି ରଖିଥିବା ପିଆଜକୁ ମଧ୍ୟ ଆ ଦେହରେ ଆଡ଼୍ କରିଦେବା ଆଉ ସବୁ ଜିନିଷକୁ ଭଲ ଭାବରେ ଭାଜି ନେବା 1 ମିନିଟ୍ ପର୍ଯ୍ୟନ୍ତ। ଯେତେବେଳେ ସବୁର କଞ୍ଚା ସ୍ମେଲ୍ ପଳାଇବ ଆଉ ପିଆଜ ଟିକେ ନରମ ହେଇଯିବ, ଆମେ ସେଥିରେ କାଟିକି ରଖିଥିବା ବିଲାତିକୁ ମଧ୍ୟ ଆଡ଼୍ କରିଦେବା ଆଉ ବିଲାତି ଉପରେ ଟିକେ ଲୁଣ ଛିଞ୍ଚି ନେବା। ଆଗରୁ ଆମେ ଡାଲିରେ ଲୁଣ ଦେଇଥିଲୁ, ସେଥିଲାଗି ଏଠି ସ୍ୱାଦ ଅନୁସାରେ ଲୁଣ ଦେବେ।
ମୁଁ ଏଠି ହାଫ୍ ଚାମଚରୁ ବି କମ୍ ଲୁଣ ଦେଇଛି, କାରଣ ମୁଁ ଡାଲିରେ ପ୍ରଥମରୁ ଲୁଣ ଦେଇଥିଲି। ଆଉ ହାଫ୍ ଚାମଚ ମୁଁ ଏଠି ଦେଇଦେଇଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏଥିରେ କଲର୍ ଭଲ ଆସିବା ସହିତ ରାଗ ମଧ୍ୟ ହୋଇଥାଏ। ଆଉ ହାଫ୍ ଚାମଚ ମୁଁ ଦେଇଦେଇଛି ଏଠି ଗରମ ମସଲା। ଏଥିରେ ସବୁ ପ୍ରକାର ବଢ଼ିଆ ମସଲାର ଫ୍ଲେଭର୍ ଆସିବ, ଯେହେତୁ ଗରମ ମସଲା ଦେଉଛୁ। ଆଉ ସବୁ ଜିନିଷକୁ ଭଲ ଭାବରେ ମିଶାଇ ଭାଜି ନେବା। ବିଲାତି ଆମର ଟିକେ ନରମ ହେଇଗଲେ ସିଝେଇକି ରଖିଥିବା ଆମେ ପାଳଙ୍ଗ ଶାଗକୁ ଆମେ ଆ ଦେହରେ ଦେଇଦେବା। ଆଉ ସବୁ ଜିନିଷକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଶାଗକୁ ବେଶୀ ଭାଜିବେନି, ଗୋଟେ ମିନିଟ୍ରୁ ଅଧିକା ଭାଜିବେନି, ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବେ। ସବୁ ଜିନିଷକୁ ଭଲ ଭାବରେ ଭାଜି ନେଲା ପରେ ଆମେ ଯେଉଁ ଡାଲି ସିଝେଇ ତାକୁ ଆ ଦେହରେ ଦେଇଦେବା। ଆଉ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଯେଉଁ ପ୍ରେସରରେ ଟିକେ ନାକୁ ଅଳ୍ପ ଡାଲି ଲାଗିଥିଲା, ତାକୁ ମଧ୍ୟ ମୁଁ ଆ ଦେହରେ ପାଣି ଦେଇକିନା ଆ ଦେହରେ ଦେଇଦେଉଛି। ଆଉ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଆଉ ମିଶାଇ ନେଲା ପରେ ଅଳ୍ପ ଟିକେ କସ୍ତୁରୀ ମେଥି ଆ ଉପରେ ଛିଞ୍ଚି ନେବା। ଆଉ ଫାଳେ ଯେଉଁ ଲେମ୍ବୁ ନେଇଥିଲୁ, ସେଇଟାକୁ ମଧ୍ୟ ଆ ଦେହରେ ଚୁପୁଡ଼ି ଦେବା। ତାପରେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଲା ପରେ ଆମେ କଭର୍ କରିନେବା ଆଉ ଫୁଟିବାକୁ ଛାଡ଼ିଦେବା। ଏଠି ମୁଁ ପୁରା କଭର୍ କରିନି, ହାଫ୍ କଭର୍ କରିନେଉଛି। କଭର୍ ନ କଲେ ବି ଚଳିବ, କିନ୍ତୁ ଏଠି ଯେହେତୁ ଫୁଟିବ, ଛିଟକିପାରେ, ସେଥିଲାଗି ମୁଁ ଏଠି ହାଫ୍ କଭର୍ କରିନେଉଛି ଆଉ ଏହାକୁ ଫୁଟିବାକୁ ଛାଡ଼ି ଦେଉଛି। କିଛି ସମୟ ପରେ ଡାଲି ଆମର ଏଠି ଭଲ ଭାବରେ ଫୁଟିଗଲାଣି। ଦେଖନ୍ତୁ, ମୁଁ ଏମିତି ହିଁ ରଖିବି, ଆକୁ ବେଶୀ ଫୁଟେଇବିନି। ଯେତେ ଅଧିକା ଫୁଟିବ, ତା ଦେହରୁ ପାଣି ମରିଯିବ, ସେ ବହୁତ ଶୁଖିଲା ହେଇଯିବ। ଏମିତିରେ ବି ମୁଁ ବୁଟ ଡାଲି ନେଇଥିଲି। ବୁଟ ଡାଲି ଥଣ୍ଡା ହେଲେ ପାଣି ଟାଣି ନିଏ। ମୁଁ ଏମିତି ହିଁ ରଖିବି। ଆଉ ତାପରେ ଆମେ ଗୋଟେ ସ୍ପେଶାଲ୍ ଛୁଙ୍କ ପ୍ରସ୍ତୁତ କରିନେବା। ସେଥିଲାଗି ମୁଁ ଗୋଟେ ଚାମଚ ଘିଅ ନେଇଯାଇଛି, ଗୁଆ ଘିଅ। ଏଥିରେ ଭଲ ଟେଷ୍ଟ ଆସିବ। ଆଉ ଅଳ୍ପ କିଛି ଜିରା ଦେଇଦେଉଛି ଆଉ ଦୁଇଟି ଶୁଖିଲା ଲଙ୍କା ଦେଇଦେଉଛି। ଆଉ ଜିରା ଆଉ ଶୁଖିଲା ଲଙ୍କା ଭଲ ଭାବରେ ଭାଜି ହେଇଗଲେ ମୁଁ ଏଠି 1/4 ଟି ସ୍ପୁନ୍ ହେଙ୍ଗୁ ଦେଇଦେଉଛି, ଯାହାକି ଆମ ଡାଲିର ସ୍ୱାଦକୁ ଆହୁରି ଦୁଇଗୁଣିତ କରିଦେବ ଆଉ ବଢ଼ିଆ ଟେଷ୍ଟ ମଧ୍ୟ ଆଣିବ। ଆପଣ ନିଶ୍ଚିନ୍ତ ହେଙ୍ଗୁ ପକାଇବେ। ଆଉ ଏଇ ସବୁ ଜିନିଷ ଭଲ ଭାବରେ ଭାଜି ହେଇଗଲା ପରେ ଶେଷରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଆମେ 1/4 tea spoon Kashmiri red chilli powder ପକାଇ ନେବା। ଏଥିରେ ବଢ଼ିଆ କଲର୍ ଆସିବ। ଆଉ ସବୁ ଜିନିଷକୁ ଭଲ ଭାବରେ ଚାମଚରେ ଥରେ ମିଶାଇ ନେଲା ପରେ ଆମେ ଯେଉଁ ପାଳଙ୍ଗ ଡାଲି ଫୁଟୁଥିବ, ତା ଉପରେ ଏଇ ଛୁଙ୍କଟିକୁ ନେଇକିନା ଓଜାଡ଼ି ଦେବା। ତାପରେ ସବୁ ଜିନିଷକୁ ଭଲ ଭାବରେ ଆଉ ଗୋଟେ ମିନିଟ୍ ଫୁଟେଇ ନେଲା ପରେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ଗରମା ଗରମ ଗୋଟେ ଜାଗାରେ ସର୍ଭ କରିନେବା। ଆଉ ଆମର ଏଇଠି ଗରମା ଗରମ ପାଳଙ୍ଗ ଡାଲି ରେଡ଼ି ହେଇଗଲା ଖାଇବା ପାଇଁ। ଆକୁ ଆପଣ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ନହେଲେ ପରଟା କିମ୍ବା ପୁରୀ ସହିତ ଖାଆନ୍ତୁ, ଏହାର ସ୍ୱାଦ ଆହୁରି ବଢ଼ିଯାଇଥାଏ। ଆଉ ଆମର ଏଇଠି ହେଲ୍ଦି ପାଳଙ୍ଗ ଡାଲି ରେଡ଼ି ହେଇଗଲା। ଯେହେତୁ ଏଥିରେ ପାଳଙ୍ଗ ପଡ଼ୁଛି ଆଉ ଡାଲି ମଧ୍ୟ ପଡ଼ୁଛି, ପ୍ରଚୁର ପରିମାଣରେ ଆମେ ଏଥିରୁ ପ୍ରୋଟିନ୍ ପାଇବା। ଆପଣ ଏହାକୁ ନିଶ୍ଚିନ୍ତ ଥରେ ବନାନ୍ତୁ। ଆଉ ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ ଓ ରିଲେଟିଭ୍ଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।